କେସ୍
ସେଟା ପରେ ଆଉ ଜଣେ କେସ୍ ଦେଇଛନ୍ତି, ମୁଁ ଜାଣିନାହିଁ ସେଇ କଥାଟି। ମୁଁ ବର୍ତ୍ତମାନ କହିବା କଥା ଯେ ଆଜି ଯେଉଁ ଆଶ୍ଚର୍ଯ୍ୟ ହେଇକି ଆପଣ ପଚାରୁଛନ୍ତି, ସେତେବେଳେ ବି ସେଇ ଆଶ୍ଚର୍ଯ୍ୟ ହେଇଥାନ୍ତେ ଯଦି ଘଟଣାଟିକୁ ପୁରାପୁରି ବୁଝିଥାନ୍ତେ। କିଛି ନ ବୁଝିକି କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା କରିକି ମୋ ଚରିତ୍ର, ମୋ ପରିବାର, ମୋ ଘର ସଂସାର ଗୋଟେ ଚ୍ୟାନେଲ ଗୋଟେ ପୁଲିସକି ଡାକିଲାକୁ ଆସିକି କହିଲେନି କାହିଁକି?
କିନ୍ତୁ ଆମେ ଠିକ ଅଛି, ଆପଣ କହୁଛନ୍ତି ଆମେ ବୁଝିନୁ, ପୁଲିସ କଣ ବୁଝିପାରିଲେନି? ଆପଣଙ୍କୁ ଭୁଲରେ ଫରୱାର୍ଡ କରିଦେଲା।
ପୁଲିସକି ଯେତେବେଳେ କୋର୍ଟ ଡାକିଲା ସେ ଆସୁନାହାନ୍ତି କାହିଁକି?
ବିନା ଇନଭେଷ୍ଟିଗେସନରେ ପୁଲିସ କାହାକୁ କାହିଁକି ଫରୱାର୍ଡ କରିବ? ତାହେଲେ ପୁଲିସ ଇନଭେଷ୍ଟିଗେସନ, ତାହେଲେ ଆପଣ କହିବେ ପୁଲିସ ଏଗେନଷ୍ଟ କେସ୍ କରିବେ?
ଯେତେବେଳେ ନା, ମୁଁ ବର୍ତ୍ତମାନ ଗୋଟେ କଥା କହିବା ନାଗି ଚାହୁଁଛି, ମୁଁ ଗୋଟେ କଥା କହିବା ନାଗି ଚାହୁଁଛି।
କାହିଁ କରିବେନି ପୁଲିସ? ତାହେଲେ ପୁଲିସ ଜଣେ ଯଦି, ଶୁଣନ୍ତୁ, ଜଣେ କୁହନ୍ତୁ, ଆପଣ କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯେ ଶୁଣିବେନି କହିବିନି ମୁଁ। ମୋତେ କୋର୍ଟ କମିଶନର ଡିକ୍ଲେୟାର କଲେ ଯେ ନୋଟିସ୍ ଦେବାର 7 ଦିନ ଭିତରେ ପପୁ ଯଦି ଆସିକି ନ ଆସେ ତାହେଲେ ତାକୁ ଆରେଷ୍ଟ ହେବ। ଯେଉଁଦିନ ରାତିରେ ଘରେ 11:30 ବେଳେ ମୋ କାନ୍ଥରେ ନୋଟିସ୍ ମରା ହେଇଛି, ତା ପରଦିନ ମୋତେ ଆରେଷ୍ଟ କରାଗଲା ଏବଂ କୁହାଗଲା ପପୁ ଫେରାର ଥିଲେ। 7 ଦିନ ତ ଟାଇମ୍ ଦିଆହେଇନି, ବାବୁସାନକୁ 7 ଦିନ ଟାଇମ୍ ଦିଆହେଇଥିଲା, 3 ଦିନ ପରେ ସେ ଯାଇ ଦେଖା କଲା। ତାର ପ୍ରୋସିଜିଓର ହେଉଛି ସେୟା। ମୋ ବେଳକୁ କାହିଁକି ଆରେଷ୍ଟ ହେଲା ମୁଁ ପଚାରିଲାରୁ ମୋତେ କହିଲେ ପ୍ରେସର ଅଛି। ଡିଜି ପୁଲିସ ମୋତେ କହିଲେ। ମୁଁ ଡାଇରେକ୍ଟ ଡିଜିଙ୍କୁ ପଚାରିଲି, "Why you are arresting me?" ନା ବହୁତ ପ୍ରେସର ଅଛି, ଆପଣ କିଛି କୁହନ୍ତୁନି।
ତାମାନେ କହୁଛନ୍ତି
ତାମାନେ ପ୍ରେସରରେ ଯଦି ପପୁ ଆରେଷ୍ଟ ହେବ, ଏଠି ମୁଁ କ'ଣ କହିପାରିବି?
ନା, ତାମାନେ କହୁଛନ୍ତି ଆପଣଙ୍କୁ ପ୍ରେସରରେ ଆରେଷ୍ଟ କରିଦିଆଗଲା?
ହଁ, ସେତେବେଳେ ରାସ୍ତାଘାଟ ହୋ ହାଲା, ଗାଁ ହାତ ଡେଇଁଲା। ଯେଉଁ କେସ୍କୁ ହାଇକୋର୍ଟ କହୁଛନ୍ତି 3 ଦିନ ରହିବା କଥା, ସେଠି ମୋତେ 43 ଦିନ ରଖାଗଲା। ଏଠୁ କ'ଣ କୁହାଯିବ ଆଉ?
ନା, ଗୋଟେ କଥା ମତେ
ଆପଣଙ୍କର ମିଡ଼ିଆ ହାଇପ୍ଟା, ମିଡ଼ିଆ ଟ୍ରାଏଲଟା ବହୁତ ଖରାପ ଜିନିଷ।
ଆପଣ ଗୋଟେ ଜିନିଷ ଭାଇ,
ପପୁ ଭାଇ, ନିଆଁ ନଥିଲେ ଧୂଆଁ କେମିତି ବାହାରିଲା?
ନିଆଁ ଅଛି ପରା, ନିଆଁ ଅଛି ପରା। ଜଣେ କିଏ ମନାରେ ଗୋଟେ କେସ୍ ଦେଲା, ନିଆଁ ନାହିଁ କେମିତି? ନିଆଁ ଅଛି, ବଟ୍ ସେଇ କେସ୍ଟା ସତ କି ମିଛ ଆପଣମାନେ ବୁଝିଲେନି। ଖାଲି କେସ୍ ଦିଆଗଲା ପପୁ ସାରଥୀ ବାବା ସହିତ ସମାନ, ପପୁର ଚରିତ୍ର ଖରାପ, ପପୁ ଅମକେ କରିଥିଲା, ଧମକେ କରିଥିଲା।
ଆଜ୍ଞା, ଝିଅ
ତାପରେ 50 ଜଣ ମାମଲତିକା ଟିଭିରେ ଆସି ମୁହଁ ଦେଖେଇବା ଲାଗି କହନ୍ତି।
ଗୋଟେ କଥା ଶୁଣନ୍ତୁ,
ସେମାନେ ତାଙ୍କୁ ଖେଳ ଉପରେ ଡାକିଲେ ସେ କହିବେ, ତାଙ୍କୁ କାଷ୍ଟିଂ କାଉଚ ଡାକିଲେ କହିବେ, ତାଙ୍କୁ ଯଦି କହିବେ କେଉଁଠି ମାରଧର ହେଲା ପୋଲିସ ସିଷ୍ଟମ ଉପରେ କହିବେ।
ତାହେଲେ ଆପଣ କହେ ସାର୍, ପପୁ ବାବୁ, ଗୋଟେ କଥା ଶୁଣନ୍ତୁ ନା, ତା ମାନେ ଆପଣଙ୍କର କହିବା ଯୋଉ ଅଭିଯୋଗଟି କରିଥିଲେ ପ୍ରଥମ ପର୍ଯ୍ୟାୟରେ, ନା, କୋର୍ଟ,
ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ ଆସି ଗପିଲେ। ସେଟା କୋର୍ଟ ବିଚାର କରିବ ନା, ମୁଁ କେମିତି ଜାଣିବି? ସେ ଯାହା ଅଭିଯୋଗ କରିଥିଲେ ମୁଁ ବି ଜାଣିନି କ'ଣ ଅଭିଯୋଗ କରିଥିଲେ। ସେ ଅଭିଯୋଗଟା କୋର୍ଟ କହିଲେ ଯେ ମିଛ, ସଇଲା କଥା, ମୁଁ ନିର୍ଦ୍ଦୋଷ।
ନା, ସିଏ
ଆଉ ସେ କ'ଣ?
ଅଭିଯୋଗଟା ମିଛ।
ହଁ, ବାସ୍, ସେଟା ସିଏ ତାଙ୍କର କୋର୍ଟର କାମ ନା।
ଯଦି ଅଭିଯୋଗ ମିଛ, ଆପଣଙ୍କର ଯୋଉ ଏତେ ଏତେ ଦିନ 43 ଜେଲରେ ରଖିଲେ, ଆପଣଙ୍କ ସବୁ କ୍ୟାରିୟର ପ୍ରଭାବିତ ହେଲା, ଆପଣ କରିବେ କଣ?
ମୁଁ ବର୍ତ୍ତମାନ ଡିଫେମେସନ୍ କରିବି, କିନ୍ତୁ କ'ଣ କରିବି, କାହା କାହା ନାଁରେ କରିବି, ସେଟା ମୁଁ ଆଲୋଚନା କରିବି।
ଅଭିଯୋଗକାରିଣୀଙ୍କ ବିରୁଦ୍ଧରେ କରିବେ?
ମୁଁ 5-7 ଦିନ ଭିତରେ ବୋଧେ କହିଦେବି ଯେ ଏଇ ବାବଦକୁ ଆଗକୁ କ'ଣ ମୁଁ ଷ୍ଟେପ୍ ନେଉଛି। କାରଣ ମୁହଁରେ କଳା କପଡ଼ା ବାନ୍ଧିକି ଟିଭିରେ ଆସିକି ବହୁ ଚ୍ୟାନେଲର ଝିଅ କହିଛନ୍ତି।
ଅଭିଯୋଗକାରିଣୀ
ସେ ଝିଅ କିଏ? ଯଦି ଟିଭିରେ ଆସି କହିବା ସତ୍ସାହସ ରଖୁଛନ୍ତି, ମନରେ ଏଫଆଇଆର୍ କାହିଁ ଦେଲେନି? ତାମାନେ ଇଣ୍ଟେନ୍ସନାଲି ଜଣକୁ ବ୍ଲେମ୍ କରିବା ନାଗି ନିଜ ଷ୍ଟାଫ୍ଙ୍କ ମୁହଁରେ ବି କପଡ଼ା ଗୋଡ଼େଇକି ମାନେ କରିଦେଇ ପାରିଥିବେ। ତେଣୁ ତାକୁ ଆରଟିଆଇ ମାଗାଯାଇପାରିବ କି? ସେ ଚ୍ୟାନେଲ୍ ନାଁରେ ମୁଁ କ'ଣ କରିବି? ଆଜି ମୋତେ ନିର୍ଦ୍ଦୋଷ ବୋଲି କୁହାଗଲା, ମୁଁ କ'ଣ କେମିତି ରଖେ? ମୋ ସେଫ୍ ଗାର୍ଡ଼ କ'ଣ? ତେଣୁ ମୁଁ ଗୋଟେ ଆଲୋଚନା କରିବି ଭଲ ଓକିଲଙ୍କ ସହିତ ଏବଂ ୟାର କ'ଣ କରାଯିବ ମୁଁ କରୁଛି। ଆଜି ଖାଲି ଏତିକି ଆପଣଙ୍କୁ ଦେଉଛି ଧନ୍ୟବାଦ ଯେ ଆପଣ ସେତେବେଳେ ବି ମୋର ନ୍ୟୁଜ୍ କରିଥିଲେ, ଆଜି ବି ନ୍ୟୁଜ୍ କରନ୍ତୁ ଯେ ପପୁ ନିର୍ଦ୍ଦୋଷରେ ଖଲାସ ହେଲେ, ବାସ୍।
ନା, ଠିକ ଅଛି, ଏଇଟା ତ ଗୋଟେ ଭଲ ଖବର ଆପଣଙ୍କ ପାଇଁ।
ଏଥିରେ କୌଣସି ଏଥିରେ କାହାକୁ ମୁଁ ପଇସା ଦେଇନି, କାହାକୁ ଚାପ ଦେଇନି। କାରଣ ଚାପ ଦେଇଥିଲେ ଏଇଟା ମୋତେ ସେଠି ଗୋଟେ
ପପୁ ବାବୁ, ଏବେର ସେତେବେଳର ଯୋଉ ଦାଗଟା ଲାଗିଥିଲା, ତାର କାଳିମାଟା ଆଜି ପର୍ଯ୍ୟନ୍ତ ଆପଣଙ୍କଠୁ ଲିଭିଲାଣି ନା ଲିଭିନି?
ଆଜି ଲିଭିଲା, ଆଜି ଲିଭିଲା
ହଁ, ତା ମାନେ ଏପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ପୁରା ଠପ୍ ହେଇଯାଇଥିଲା।
ନିଶ୍ଚିତ। ମୁଁ କାହିଁକି ଯେତେବେଳେ ୱିକିପିଡ଼ିଆରେ ପପୁ ପମ୍ପମ୍ ମାରିବେ, ଆଇଏମ୍ଡିବିରେ ପପୁ ପମ୍ପମ୍ ମାରିବେ, ସେଠି ମୋର ଫିଲ୍ମୋଗ୍ରାଫି, ମୋର କ୍ୟାରିୟର, ମୋର ବ୍ୟାକଗ୍ରାଉଣ୍ଡ ସବୁ ଥିବ। ସେଇଠି ଏବେ ଗୋଟେ ନୂଆ ଆସିଯାଇଛି କଣ୍ଟ୍ରୋଭର୍ସି, ଗୋଟେ କାଷ୍ଟିଂ କାଉଚ୍ କେସ୍ ମୋ ନାଁରେ ହେଇଥିଲା। ସେଇଟାକୁ ତ ମୁଁ ଆଉ ଜୀବନ ଯାକ ଲିଭେଇ ପାରିବିନି। ତେଣୁ ଗୋଟେ ଖରାପ କଥାଟା ସବୁବେଳେ ଖରାପ ଚିହ୍ନ ହିଁ ଦିଏ, ଗୋଟେ ଭଲ କଥା ସବୁବେଳେ ଭଲ ଚିହ୍ନ ଦିଏ। ତ ଗୋଟେ ମିଛରେ ଖରାପ କଥା କରିକି ଗୋଟେ ଦାଗ କରିଦିଆଗଲା, ସେଇଥିପାଇଁ ମୋତେ କଷ୍ଟ ଲାଗିଲା।
ତାହେଲେ ଆପଣ କହୁଛନ୍ତି ପୁଲିସର ଇନଭେଷ୍ଟିଗେସନଟା ସେତେବେଳେ ଦୁର୍ବଳ ଥିଲା, ପୁଲିସ ଇନଭେଷ୍ଟିଗେସନ
ଏବେ ବି ଭାବୁଛି, ଏବେ ବି ମୁଁ କହୁଛି ଯେ ସେ କଥାରେ କ'ଣ ହେଇଥିଲା ସେଇଟା ଟିକେ ପ୍ଲିଜ୍ ପଚାରିଲେ ଭଲ ହୁଅନ୍ତା।
ଆପଣ କ'ଣ କାହା ଅଭିଯୋଗଟା ପୁଲିସ ତ ଆଜ୍ଞା ଦେଖନ୍ତୁ, ଗୋଟେ ଅଭିଯୋଗ ଯେତେବେଳେ
ମୁଁ ଜାଣିନାହିଁ, ମୁଁ ଜାଣିନାହିଁ। ଆଚ୍ଛା ଶୁଣନ୍ତୁ, ଯାହା ଯାହା ଅଭିଯୋଗ ହେଇଥିଲା, କୋର୍ଟ ତାର ସାକ୍ଷୀ ପ୍ରମାଣ ଥିବେ, କିଏ ସାକ୍ଷୀ ଥିବେ, କିଏ କ'ଣ କହିଥିବେ, କିଏ ଯେଉଁଠି ଯାହା ହେଇଥିବ, ତା ପ୍ରୋସେସରେ ସେମାନେ ଦେଖିଲା ପରେ ଆଜି ମୋତେ କୋର୍ଟ ନିର୍ଦ୍ଦୋଷ ଦେଇଛି। ଜଜମେଣ୍ଟ ପେପର ମୁଁ ଆଣିନାହିଁ, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ମୁଁ ଆସିଲା ପରେ ମୁଁ ଆପଣଙ୍କୁ ଜଜମେଣ୍ଟ ପେପର ଦେବି, ସେଇଥିରେ ସବୁ ଉତ୍ତର ଅଛି ଯେ କ'ଣ ହେଇଥିଲା, କ'ଣ ନାହିଁ, କେଉଁଥିପାଇଁ ପପୁଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା।
ଆପଣ ତ ଶୁଣିଥିବେ କି ପ୍ରମାଣ ସାଧାରଣତଃ ଯେତେବେଳେ ଗୋଟେ କେସ୍ର ଟ୍ରାଏଲ ହୁଏ ଏବଂ ଅର୍ଡର ହୁଏ
ମୁଁ ଏଇ କଥା ଟିକେ ଡେ ୱାନ୍ରୁ ଯେତେବେଳେ ଏତେ ମାତ୍ରାରେ କଥା ମୋତେ କଷ୍ଟ ଦେଲା, ମୁଁ ଠାକୁରଙ୍କ ଉପରେ ଛାଡ଼ିଦେଲି ଏବଂ ଦିନେ ବି ସେ କେସ୍କୁ ଫଲୋ ବି କରିନାହିଁ। ଖାଲି ମୋତେ ମୋ ମିସେସ୍ କହେ, ଆଜି ତୁମର ଗୋଟେ ଡେଟ୍ ଅଛି, ସେ ବୋଧେ ଡାକିଛନ୍ତି, ଟିକେ ଯିବ, ଆଜି ଏଇଆ ଅଛି, ଟିକେ ଶୁଣିଦେବ। ଏମିତି ଥରେ ଦୁଇଥର ମୋତେ କହିଥିବ ଏବଂ ମୁଁ ଟୋଟାଲି ଦେଖିନାହିଁ ତା ଭିତରେ କ'ଣ ହେଇଛି କ'ଣ ନାହିଁ। ବିକାଶ ଭାଇ ଜଣେ ଓକିଲ ଏଇଠି ଯିଏ ଆମର ଏଇଠି ବୁଝାବୁଝି କରୁଥିଲେ, ଦେବସ୍ନାନ ସାର୍ ଯିଏ ମୋତେ ଆରମ୍ଭରୁ ବଡ଼ ଯେ ଡେଟ୍ ଫେଟ୍ ଗୁଡ଼ାରେ ସେ ନିଜେ ଆସୁଥିଲେ, ତ ସେମାନଙ୍କୁ ପଚାରିଲେ ଓକିଲଙ୍କୁ ଏବଂ ଜଜମେଣ୍ଟ ପେପର ପାଇଲା ପରେ ଆପଣ ଜାଣିଯିବେ।
ନା, ଏବେ କଥା ହଉଛି କି ଏବେ ଆପଣଙ୍କର ପ୍ରଥମ ପଏଣ୍ଟ ହଉଛି ଆପଣଙ୍କୁ ମିଥ୍ୟା ଅଭିଯୋଗ କରିକି ଫସେଇ ଦିଆଯାଇଥିଲା ନା ଅଭିଯୋଗ ସତ ଥିଲା, ପ୍ରମାଣ ମିଳିନଥିଲା, ଆପଣ ଖସିଲେ?
କୋର୍ଟର କଥା ପରେ ମୁଁ ଜାଣିଲି ଯେ ତାହା ଏକ ମିଥ୍ୟା ଅଭିଯୋଗ ଥିଲା। କୋର୍ଟ କହିଲା ପରେ ମୁଁ ଜାଣିଲି। ତ ମୁଁ ଆଗରୁ କ'ଣ ହେଇଥିଲା କ'ଣ ନାହିଁ ମୁଁ ତ ଜାଣିନାହିଁ, ତାର କ'ଣ ଘଟଣା, କ'ଣ କେସ୍ ହେଇଛି, କିଏ ଦେଇଛି। ଝିଅ କହୁଛି ମୁଁ ଏଫଆଇଆର୍ ଦେଇନାହିଁ, କିଏ ଦେଇଛି, ସେ କ'ଣ ଲେଖିଛି, ଏଫଆଇଆର୍ କପି ବି ମୁଁ ଦେଖିନାହିଁ।
ତ
ତାହେଲେ ଆପଣ ତଦନ୍ତକାରୀ ଅଫିସର ଏବଂ ଝିଅ ବିରୁଦ୍ଧରେ କୋର୍ଟକୁ ଯିବେ?
ନା, ଝିଅ ବିରୁଦ୍ଧରେ ତଦନ୍ତକାରୀ ଅଫିସର କି ଚ୍ୟାନେଲ ବିରୁଦ୍ଧରେ କିଏ ଏଇ କଥା ଟିକେ ଅଧିକା ବଢ଼େଇକି,
ଆଜ୍ଞା, ଝିଅ ତ ଅଭିଯୋଗ କଲା, ତାହେଲେ ଝିଅ ବିରୁଦ୍ଧରେ ଯିବେନି କାହିଁକି ଆପଣ?
ମୁଁ ତ କହୁନି ଯିବିନି ବୋଲି। ମୁଁ ଆଗେ ଦେଖେ କଏସଟାକୁ, ମୋ ଜଜମେଣ୍ଟ ପେପରଟା ଆସିଲା ପରେ ମୁଁ ଜାଣିଯିବି ଯେ କ'ଣ ହେଇଥିଲା କ'ଣ ନାହିଁ। ମୁଁ ଜଜମେଣ୍ଟ ପେପରଟା ନ ଦେଖିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ।
ତାହେଲେ ପୁଲିସର ତଦନ୍ତ ଏବଂ ଝିଅର ମିଥ୍ୟା ଅଭିଯୋଗ, ଏ ଦିଟା
ଏବଂ ସୋସିଆଲ ମିଡ଼ିଆରେ ଫଲ୍ସ ହାଇପ୍, ଏଇ ତିନିଟା ଜିନିଷ ଉପରେ ମୁଁ ବର୍ତ୍ତମାନ ପ୍ଲାନିଂ କରୁଛି। ଯେଉଁଟା ମୋତେ ଠିକ୍ ଲାଗିବ ତାଙ୍କ ନାଁରେ ଡିଫାମେସନ୍ କରିବି।
କୋଉ ତିନିଟା ଜିନିଷରେ?
ଗୋଟେ କହିଲି ପରା, ସୋସିଆଲ ମିଡ଼ିଆରେ ଫଲ୍ସ ହାଇପ୍ ଏକ, ଗୋଟେ ଝିଅର ଏଲିଗେସନ୍ କ'ଣ ସେ କରିଥିଲା କ'ଣ ନାହିଁ, ଏବଂ ଆଉ ଗୋଟେ ଥାର୍ଡ଼ ରହିଲା ଯିଏ ମୋ ନାଁରେ ଏଫଆଇଆର୍ ଦେଇଛି ସିଏ କିଏ, ସେଇଟାକୁ ମୁଁ ଆଗେ ଦେଖୁଛି ଯେ ଏଫଆଇଆର୍ଟା ଦେଲା କିଏ ଏବଂ ଆଜି କାହିଁକି ସିଏ ନାହିଁ।
ହଁ,
ଯେତେବେଳେ ହଁ ଆଇଓ ନା, ଚାପରେ କହୁନି, ମୁଁ ଚାପରେ କହୁନି, ସେଇଟା କିଏ ଲେଖିଛି, ନା ସେଥିରେ କିଏ ଲେଖିଛି ମୁଁ ଜାଣିନି।
ଆଉ ଯୋଉ ପୁଲିସ ଚାପରେ
CWC ବାଲାଙ୍କୁ ପଚାରିଲା, CWC କହିଲେ ଆମେ କିଛି ଜାଣିନୁ।
ନା ଅଭିଯୋଗ ତ ଗୋଟେ ତଦନ୍ତ ହେଇଥିବ, ସେ ତ ତାମାନେ ତଦନ୍ତ ଠିକ ହେଇନି
ସେଇଟା ତଦନ୍ତକାରୀ ଅଫିସର, ସେ ତଦନ୍ତକାରୀ ସେ ଟ୍ରାନ୍ସଫର ହେଇଯାଇଛନ୍ତି, ତାଙ୍କୁ କୋର୍ଟ ଡାକିଲେ ଆସିଲେନି କି କ'ଣ ହେଇଥିବ, କିଏ ଆସି ସିଏ ତାଙ୍କର ଯେତିକି ତାଙ୍କର ଦେଖା ଚାହା କରିକି ତାଙ୍କର ଯାଇଥିବେ।
ନା? ଆପଣ ଲାଗୁଛି ଏ ପଛରେ ଗୋଟେ ଫାଉଲ ପ୍ଲେ କିଛି ଗୋଟେ ହେଇଛି, ଯୋଉଥିପାଇଁ
କ'ଣ ଏମିତି ହଜାର ହଜାର ଘଟଣା ଘଟୁଛି। ଯେହେତୁ ଆମେ ଏଇ ଲାଇନ୍ର, ଆମ ନାଁରେ ଟିକେ ଚର୍ଚ୍ଚା କରିଦେଲେ ଅଧିକା ହୁଏ।
ଆମେ ଶୁଣୁଛୁ
ତ ବାବୁସାନର ବି ଗୋଟେ ଛୋଟ କେସ୍କୁ ବହୁତ ହାଇପ୍ କରିକି ବଡ଼ କରାଗଲା, ତା ଘର ଆଗରେ ବେଡ଼ିଂ ପକେଇ ବସିଲେ।
ନା ପ୍ରତି ଘଟଣା ପଛରେ ନା ଆଗ ଏତଲା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା କିଛି ହେଲା, ଯୋଉଥିପାଇଁ କେସ୍ ଆଉ ଷ୍ଟାଣ୍ଡ କଲାନି, ଅଭିଯୋଗକାରୀ ନିଜ କଥା ରଖିଲେନି ଏବଂ
ହଁ, ମୁଁ ଜାଣିନାହିଁ ନା, ମୁଁ ସେଗୁଡ଼ା କିଛି କହିପାରିବିନି, ମୁଁ କିଛି ଜାଣିନି। ମୁଁ ଜଜମେଣ୍ଟ ପେପର ଦେଖିଲା ପରେ ହିଁ କହିବି ସେଥିରେ କ'ଣ ପାଇଁ ମୋତେ ନିର୍ଦ୍ଦୋଷ କରାଗଲା, ସେଇଟା ସେଇଥିରେ ଲେଖା ଅଛି, ଆପଣମାନେ ବି ଚାହିଁଲେ ପାଇବେ।
ଏଇଟା ଆପଣଙ୍କ କ୍ୟାରିୟରକୁ କୋଉ ମାତ୍ରାରେ ପ୍ରଭାବିତ କରିଥିଲା ସେତେବେଳେ, ଆଉ ଆଜି ପର୍ଯ୍ୟନ୍ତ କଣ ଏଇ ପ୍ରଭାବଟା ପଡ଼ିକି ଅଛି?
ସେ ସମୟରେ ସେତେବେଳେ ପ୍ରଥମେ ପ୍ରଥମେ ଯେଉଁମାନେ ମୋତେ ଭଲ ପାଉଥିବା 100 ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଆସିଗଲା ଯେ ପପୁ ସତରେ କ'ଣ ଏଇଆ। ତାପରେ ଆସ୍ତେ ଆସ୍ତେ ସେଇମାନେ ଯେଉଁମାନେ ମୋତେ ଭଲ କରି ଜାଣିଛନ୍ତି ସେମାନେ ବୁଝିଗଲେ, କିଛିଙ୍କ ଭିତରେ ସବୁବେଳେ ନାଁ ହେଇକି ରହିଲା। ଆଜି ସେଇ ନାଁଟା ସେମାନଙ୍କର କ୍ଲିଅର ହେବ ଯେ ନା, ଆମେ ଯାହା ଭାବିଥିଲେ ସେଇଟା ନୁହେଁ, ପପୁ ନିର୍ଦ୍ଦୋଷ।
6 ବର୍ଷ ତଳେ ଆଜ୍ଞା ଯେମିତି ଆପଣଙ୍କର ଯେମିତି ଷ୍ଟାଣ୍ଡ ଥିଲା, ଯେମିତି।
ବର୍ତ୍ତମାନ ତାଠାରୁ ବର୍ତ୍ତମାନ ଅଧିକା ଅଛି, ସେଥିପାଇଁ ଅସୁବିଧା କିଛି ନାହିଁ। ସେତେବେଳେ ଯାହା ଥିଲା ତାଠାରୁ ଅଧିକା ଅଛି ମୋର ବର୍ତ୍ତମାନ,
ନା ଆଜି ପର୍ଯ୍ୟନ୍ତ ପପୁ, ମାନେ ପପୁ ଯିଏ ଜଣାଶୁଣା ଘରେ ଘରେ ଥିଲେ, ଆଜି ପର୍ଯ୍ୟନ୍ତ ସିଏ କଣ ଏଇ ପ୍ରଭାବଟା ପଡ଼ିକି ଅଛି ଯୋଉଥିପାଇଁ ସେ ଉଠି ପାରିନାହାନ୍ତି, ଆଜି ବର୍ତ୍ତି ପାରିନାହାନ୍ତି?
ଏବେ ବି ଅଛନ୍ତି। ନା ନା ନା, ସେମାନଙ୍କ ନା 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 ନା, ପପୁ ଯେଉଁଠି ଥିଲା ସେଇଠି ଅଛି। କିଛି ସମୟ ପାଇଁ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଆସିଥିଲା। ସେତେବେଳେ ମୋ ହାତରେ ଯଦି 5ଟା କାମ ଥିଲା, ବର୍ତ୍ତମାନ ମୋ ହାତରେ 10ଟା କାମ। ସେତେବେଳେ ଯଦି ମୁଁ ଟଙ୍କାଟେ ନେଉଥିଲି, ବର୍ତ୍ତମାନ ମୁଁ 2 ଟଙ୍କା ନେଉଛି। ସେତେବେଳେ ଯଦି 10ଟା ପ୍ରୋଗ୍ରାମ୍ କରୁଥିଲି, ବର୍ତ୍ତମାନ 20ଟା ପ୍ରୋଗ୍ରାମ୍ କରୁଛି।
43 ଦିନ, ସେଇ 43 ଦିନ କଣ ଥିଲା ଯୋଉ ଆପଣ କହୁଛନ୍ତି ସେ 43 ଦିନଟା ମୋ ପାଇଁ ଗୋଟେ କାଳ ରାତି ଥିଲା?
ସେ ସୋସାଇଟି ସହିତ ସମ୍ପର୍କ ନଥିଲା, କିନ୍ତୁ ତା ଭିତରେ ବହୁତ ଭଲରେ ଥିଲି ମୁଁ, କିଛି ଅସୁବିଧା ନଥିଲା। ଯେମିତି ସମସ୍ତେ ରହନ୍ତି ସେମିତି ଯେମିତି ରହନ୍ତି, ଏବଂ ଆସିଲା ବେଳେ ସେମାନଙ୍କ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ବି ହେଇଯାଇଛି।
ନ୍ୟାୟ ପ୍ରକ୍ରିୟାକୁ ଆପଣ କଣ କହିବେ?
ଧନ୍ୟବାଦ ଦେବି, ମୋର ବିଶ୍ୱାସ ଥିଲା ନ୍ୟାୟ ପ୍ରକ୍ରିୟା ଉପରେ ଯେ ଦିନେ ମୁଁ ନିର୍ଦ୍ଦୋଷ ହେବି ଏବଂ ସେଇଆ ହିଁ ହେଲି।
ଏବେ କଣ ନ୍ୟାୟ ପ୍ରକ୍ରିୟାରୁ କହିବେ କି ଆପଣଙ୍କୁ ଯିଏ ଫସେଇଥିଲେ ତାଙ୍କ ବିରୁଦ୍ଧରେ କଣ ଗୋଟେ ଆକ୍ସନ ହବ?
ନା, ମୁଁ କହିପାରିବିନି, ଆଗ କଥା ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଯଦି ବି କିଛି ଷ୍ଟେପ୍ ନେବି ପୁଣି ଥରେ ଆପଣମାନଙ୍କୁ ଡାକିବି, କହିବି।
ମାନହାନି କେସ୍ କରିବେ ପପୁ ଭାଇ?
କରିବାର ଯୋଜନା ଅଛି, ମୁଁ କହିବି, ନିଶ୍ଚିତ କହିବି, 7 ଦିନ ଭିତରେ କହିବି।